ପରୀକ୍ଷାରେ ପାସ୍, ଜୀବନ ଯୁଦ୍ଧରେ ଫେଲ୍ ସୁଲନ୍ତ। ହୋମଗାର୍ଡ ନିଯୁକ୍ତି ସମୟରେ ବଡ଼ ଦୁର୍ଘଟଣା। ଦୌଡ଼ ଶେଷ କରିବା ପରେ ଯୁବକଙ୍କ ମୃତ୍ୟୁ। ମୋହନ ଘୋଷଣା କଲେ ଅନୁକମ୍ପା ରାଶି। ଓଡ଼ିଶାର ଗଜପତି ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ସମୟରେ ଏକ ଦୁଃଖଦ ଦୁର୍ଘଟଣା ଘଟିଛି। ଏଠାରେ ଶାରୀରିକ ପରୀକ୍ଷା ସମୟରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ 5 ଜଣ ଯୁବକଙ୍କ ଅବସ୍ଥା ଗୁରୁତର ବୋଲି କୁହାଯାଉଛି। ନିଯୁକ୍ତି ପ୍ରକ୍ରିୟା ସମୟରେ 2 କିଲୋମିଟର ଦୌଡ଼ ସମୟରେ ଏ ଦୁର୍ଘଟଣା ଘଟିଥିଲା। ମୃତ ଯୁବକଙ୍କ ନାମ ସୁଲନ୍ତ ମିସାଲ, ଯିଏ ଗଜପତି ଜିଲ୍ଲାର ରାମଗିରି ଥାନା ଅଞ୍ଚଳର ପାରେସିଲି ଗ୍ରାମର ବାସିନ୍ଦା ଥିଲେ। ସେହି ସମୟରେ ଅନ୍ୟ 5 ଜଣ ପ୍ରାର୍ଥୀଙ୍କ ଅବସ୍ଥା ଗୁରୁତର ବୋଲି କୁହାଯାଉଛି, ଯେଉଁମାନେ ବର୍ତ୍ତମାନ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟାଳୟରେ ଚିକିତ୍ସାଧୀନ ଅଛନ୍ତି। ଗୁରୁବାର ସକାଳେ ନିଯୁକ୍ତି ପ୍ରକ୍ରିୟା ଅଧୀନରେ ଶାରୀରିକ ପରୀକ୍ଷା ଆରମ୍ଭ ହୋଇଥିଲା। ଏହି ସମୟରେ ପ୍ରାର୍ଥୀମାନଙ୍କୁ ରାଣୀପେଠରୁ ପଦ୍ମପୁର ପର୍ଯ୍ୟନ୍ତ 2 କିଲୋମିଟର ଦୌଡ଼ କରିବାକୁ ପଡ଼ିଲା। ଏହି ଦୌଡ଼ ବେଟାଗୁଡ଼ା ଅଞ୍ଚଳରେ ଆୟୋଜିତ ହୋଇଥିଲା। ସୂଚନା ଅନୁସାରେ ସୁଲନ୍ତ ମିସାଲ ଦୌଡ଼ ଶେଷ କରିଥିଲେ, କିନ୍ତୁ ଦୌଡ଼ ଶେଷ କରିବାର କିଛି ମିନିଟ୍ ପରେ ସେ ତଳେ ପଡ଼ିଗଲେ ଏବଂ ଅଚେତ ହୋଇଗଲେ। ତାଙ୍କୁ ତୁରନ୍ତ ପାରଳାଖେମୁଣ୍ଡିର ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗଜପତିରେ ହୋମଗାର୍ଡ ପଦବୀରେ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ଚାଲିଥିବା ସମୟରେ ସୁଲନ୍ତ ମିସାଲଙ୍କ ମୃତ୍ୟୁ ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଗଜପତି ଜିଲ୍ଲାରେ ଗୃହରକ୍ଷୀ ବାହିନୀରେ 144ଟି ପଦବୀ ପୂରଣ ପାଇଁ ଇଣ୍ଟରଭ୍ୟୁର ଯେଉଁ ପ୍ରକ୍ରିୟା ଆଜିକୁ ପ୍ରାୟ 2 ମାସ ହେବ ଆମର ଆରମ୍ଭ ହୋଇଥିଲା। ପ୍ରବଳ ଗରମ ଥିବା କାରଣରୁ ଇଣ୍ଟରଭ୍ୟୁକୁ ସ୍ଥଗିତ ରଖାଯାଇଥିଲା ଏବଂ ଯେହେତୁ ପାଗରେ ପରିବର୍ତ୍ତନ ଆସିଲା, ଯେମିତି ଆପଣ ଦେଖୁଛନ୍ତି, ଗତ 2-3 ଦିନ ଧରି ପାରଳାଖେମୁଣ୍ଡିରେ ବର୍ଷା ଲାଗି ରହିଛି ଏବଂ ପାଗ ସମ୍ପୂର୍ଣ୍ଣ ମେଘୁଆ ପାଗ ରହିଛି ଏବଂ ଟେମ୍ପରେଚର ପ୍ରାୟ 25-26 ଡିଗ୍ରୀ ଟେମ୍ପରେଚର ରହୁଛି। ଏହି ପରିସ୍ଥିତିରେ ଆମେ ଆଜି 1200ରୁ ଅଧିକା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ସେମାନଙ୍କର ଦୌଡ଼ ଇଭେଣ୍ଟ ଗୋଟେ ଥିଲା, 2 କିଲୋମିଟର ରନିଂ ଥିଲା। ଯେଉଁ 2 କିଲୋମିଟର ରନିଂରେ ପୁରୁଷ ପ୍ରାର୍ଥୀମାନଙ୍କୁ 10 ମିନିଟ୍ ଏବଂ ମହିଳା ପ୍ରାର୍ଥୀମାନଙ୍କୁ 12 ମିନିଟ୍ ସମୟ ରଖାଯାଇଥିଲା। ସକାଳ ପ୍ରାୟ 6ଟା ବେଳେ ଏଇ ଇଭେଣ୍ଟ ଆରମ୍ଭ ହୋଇଥିଲା। ମହିଳା ପ୍ରାର୍ଥୀମାନେ ଏଇ 2 କିଲୋମିଟର ରାସ୍ତାକୁ ସୁରୁଖୁରୁରେ ଅତିକ୍ରମ କରିଥିଲେ 12 ମିନିଟ୍ ସମୟ ମଧ୍ୟରେ ଏବଂ ଅଧିକାଂଶ ଆମେ ଦେଖିଲୁ ଯେ 12 ମିନିଟର ଆବଶ୍ୟକତା ବି ମହିଳାମାନେ ବି କରିନାହାନ୍ତି, ମହିଳା ପ୍ରାର୍ଥୀମାନେ। ଏହାପରେ ପୁରୁଷ ପ୍ରାର୍ଥୀମାନଙ୍କର ଫେଜ୍ ୱାଇଜ୍ ଗୋଟେ ଗୋଟେ ଗ୍ରୁପକୁ ଆମେ ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରାଉଥିଲୁ। ପ୍ରଥମ ଗ୍ରୁପ ମଧ୍ୟ ସକ୍ସେସଫୁଲି ଯାଇକିରି ଦୌଡ଼ିକିରି 1 କିଲୋମିଟର ଯାଇ 1 କିଲୋମିଟର ଫେରି ଆସିଲେ। ଏହାପରେ ଦ୍ୱିତୀୟ ଟିମ୍ ଯେତେବେଳେ ଆମେ ଦୌଡ଼ିବାକୁ ଛାଡ଼ିଥିଲୁ, ସେଇ ଟିମ୍ରେ ମଧ୍ୟ ଯେଉଁ ପ୍ରାର୍ଥୀ ମାନେ ଥିଲେ, ସେମାନେ ମଧ୍ୟ ସମସ୍ତେ ଦୌଡ଼ିକି ଆସିଲେ। ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାଟି ଘଟିଲା, ଯେଉଁ ମିସାଲ, ସୁଲନ୍ତ ମିସାଲ ବୋଲି ପିଲାଟେ ରାମଗିରି ଥାନା ଅଞ୍ଚଳର, ସେ ମଧ୍ୟ ସଫଳତାର ସହିତ ତାର 2 କିଲୋମିଟରକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଅତିକ୍ରମ କରିଛି। ସେ ଆସିଲା ପରେ ତାର ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲା। ଆମ ପାଖରେ ପୂର୍ବରୁ ବ୍ୟବସ୍ଥା ଆମେ କରିଥିଲୁ। ଏଠି ଡକ୍ଟର, ଦୁଇ ଜଣ ଡକ୍ଟର ମଧ୍ୟ ଥିଲେ, ଆମ୍ବୁଲାନ୍ସ ଥିଲେ। ସେମାନେ ତୁରନ୍ତ ତାକୁ ଆଟେନସନ ଦେଇଥିଲେ। ଦେଲା ପରେ କିଛି ସମୟ ତାକୁ ଏଇଠି ସେମାନେ ତାର ହାର୍ଟ ବିଟ୍, ପଲ୍ସ ଇତ୍ୟାଦି ଚେକ୍ କଲା ପରେ ତାକୁ ସେମାନେ ଚାହିଁଲେ ଯେ ନାଇଁ, ଡିଏଚଏଚ୍ କୁ ସିଫ୍ଟ କରିବା ଆବଶ୍ୟକ। ସଙ୍ଗେ ସଙ୍ଗେ ଆମ ଗାଡ଼ିରେ ତାଙ୍କୁ ଡିଏଚଏଚ୍ କୁ ସିଫ୍ଟ କରାହେଇଥିଲା। ଡିଏଚଏଚ୍ ରେ ଅଳ୍ପ କିଛି ସମୟ ଚିକିତ୍ସା ମଧ୍ୟରେ ଏଇ ଦୁଃଖଦ ଘଟଣା ଘଟିଲା। ଆମର ଏଇ 1 କିଲୋମିଟର ରାସ୍ତାରେ ବିଭିନ୍ନ ଜାଗାରେ ପାନୀୟ ଜଳ, ଗ୍ଲୁକୋଜ ଏସବୁର ବ୍ୟବସ୍ଥା ହେଇଥିଲା। ତା ବ୍ୟତୀତ ଛଅ ଜଣ, ଛଅଟି ଟିମ୍।
ଏହା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସକାଳ ସମୟରେ ଶାରୀରିକ ପରୀକ୍ଷା ପାଇଁ ରାଣୀପେଣ୍ଠଠାରୁ ପଦ୍ମପୁର 2 କିଲୋମିଟର ରାସ୍ତାରେ ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ଦୌଡ଼ରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇଥିଲେ ସୁଲନ୍ତ। ହେଲେ ହଠାତ୍ ତଳେ ପଡ଼ିଯିବା ପରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ଆଶାୟୀ ଯୁବକ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।